ସାମାନ ଧରିଲି। ମନ୍ତ୍ରୀ ଭାଇ, ଟାଟା। ବର୍ତ୍ତମାନ ବାଏ ବାଏ ମନ୍ତ୍ରୀ ଭାଇ, ଆମେ ଆସୁଛୁ, ତମକୁ ଛାଡ଼ିକି ଯାଉଛୁ, ଦୁଃଖ ଲାଗୁଛି। ଫିର୍ ବି ଛାତିକି ପଥର କରିକି ଯାଉଛୁ। ଆଉ ବନ୍ଧୁ, ପଇସା ପାଇଗଲି 10 ଟଙ୍କାଟେ।
ଗାଇସ୍, ମାଇସଲ ମନ୍ତ୍ରୀ, ଦେଖନ୍ତୁ, ଆମେ ଆସୁଛୁ ଗୋଟେ ବଣଭୋଜି ପାଇଁ।
ତେଲ କିଛି ସମୟ ତାତିଲା ପରେ ପିଆଜ ପଡ଼େଗା। ମୋର ପିଲାଦିନର ବନ୍ଧୁ ସିପୁନ, ତାଙ୍କ ହାତରେ ବର୍ତ୍ତମାନ ପିଠା କରିକା ଭଲ ଚେୟାରଟା ଆରେଞ୍ଜ କଲା ଆଉ।
This is chicken masala cock cock cock.
ବର୍ତ୍ତମାନ ଆଲୋକ ଦ୍ୱାରା ଖାଇବା ଷ୍ଟାର୍ଟ କରିଦେଲାଣି। ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ସାଙ୍ଗ, ଓଭରଅଲ୍ ଭୋଜିଟା କେମିତି ଥିଲା?
ଭଲ ଲାଗିଲା ଆଉ।
କାହିଁକି ତ ଉଦାସ ଲାଗୁଛ?
ଥଣ୍ଡା।
ମୋ ସାଙ୍ଗ ଗୋଟେ ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ଉଦାସ ଅଛି। ବନ୍ଧୁମାନେ, ଏଇ ଏରିଆକୁ ଟୋଟାଲି ହାତୀ ଆସନ୍ତି। ଏଇଟା ହାତୀର ଘର। Bye bye bye. Hello ଭାଇ, ନମସ୍କାର, welcome. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ସୁନୀଲ କୁମାର। ଆସନ୍ତୁ ଗାଁ ଭିତରକୁ ଯିବା, ସେଠାରେ ମୋ ସାଙ୍ଗମାନେ ତ ଅପେକ୍ଷା କରିଛନ୍ତି। ଭୋଜି ପାଇଁ ବାହାରିଲୁ ଆଉ ଗୋଟେ କଡ଼େଇଟେ ନେଉଛୁ। ସବୁ ସାମାନ ପ୍ୟାକ୍ ହେଉଛି, ଆମେ ଯିବୁ ଜଙ୍ଗଲକୁ। ଆଉ କ'ଣ କ'ଣ ସବୁ କଲୁ, ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିପାରିବେ। ଆଉ ମୋ ବନ୍ଧୁମାନେ ସବୁ ରେଡ଼ି ଅଛନ୍ତି, ଆମେ ଚାଲିଲୁ। ବର୍ତ୍ତମାନ ଟୁଲୁ ସାଙ୍ଗ ବାହାରିଲା, ବସିବୁ। ମୁଁ ବି ସାମାନ ଧରିଲି। ମନ୍ତ୍ରୀ ଭାଇ, ଟାଟା। ବର୍ତ୍ତମାନ ବାଏ ବାଏ ମନ୍ତ୍ରୀ ଭାଇ, ଆମେ ଆସୁଛୁ, ତମକୁ ଛାଡ଼ିକି ଯାଉଛୁ, ଦୁଃଖ ଲାଗୁଛି। ଛାତିକି ପଥର କରିକି ଯାଉଛୁ। ଆଉ ଚାଲିଲୁ ରେ। ଆମେ ଚାଲିଲୁ ଭୋଜି କରି। ଆମେ କରୁଛୁ ଆମ ମହୁଟିଆ ଜଙ୍ଗଲରେ, ଆଉ ବର୍ତ୍ତମାନ ଆମ ଗାଁ ଅଲରେଡ଼ି ଛାଡ଼ୁଛୁ। ପଇସା ପଡ଼ିଗଲା। ଅଭିରାମ, କୋଉମାନେ ପଡ଼ିଛି? ବନ୍ଧୁ, ପଇସା ପାଇଗଲି 10 ଟଙ୍କାଟେ। ପୁଣି ଥରେ ଯାଉଛି ବାଇକ୍ ପାଖକୁ ଦୌଡ଼ିକି, କାରଣ ମୋ ପ୍ଲଟ୍ ବର୍ତ୍ତମାନ କବ୍ଜା କରିନେବେ ନା। ଲୋକେସନକୁ ଯାଉଛୁ। ମୋ ଟୁଲୁ ବନ୍ଧୁ ଆମକୁ ରାସ୍ତା କଢ଼େଇ କଢ଼େଇ ନେଉଛନ୍ତି ଆମ ଭୋଜି ଲୋକେସନକୁ। କୋଉଟା? ଅଭିରାମ ବର୍ତ୍ତମାନ ଆମର କାଠ ଆଣୁଛନ୍ତି। ଭୋଜି ଲୋକେସନଟି କମ୍ପ୍ଲିଟଲି ଗୋଟେ ଜଙ୍ଗଲ ଭିତରେ ହେଉଛି। ସେ ଫାଷ୍ଟ ଲୋକେସନର ମୋ ବନ୍ଧୁମାନଙ୍କର ଟିକେ ଅବଜେକ୍ସନ ରହିଲା କି ସେ ଲୋକେସନ କରିବାନି ଭୋଜି। ତ ଆଉ ଟିକେ ଭୋଜିକି ଶାନଦାର ଆଉ ମଜେଦାର କରିବା ପାଇଁ ଆମେ ଆସିଯାଇଛୁ। ଗୋଟେ ନାଳ କରରେ ଜାଗାଟେ ଅଛି, ତଳେ ଆମର ନାଳ ବୋହି ଯାଇଛି। ଆମେ ସେଇ ଲୋକେସନକୁ ଯାଉଛୁ ଯୋଉଟା ବର୍ତ୍ତମାନ ଆମେ ବସିକି ଭୋଜି କରିବୁ। ମୋର ବନ୍ଧୁ ବର୍ତ୍ତମାନ କ୍ଲିୟର କରୁଛନ୍ତି। ଗୋଟେ ସୁନ୍ଦର ପରିବେଶରେ ଭୋଜିଟିଏ ହେଉଛି। ଅଭିରାମ ଡାଳ ସାହାଯ୍ୟରେ ପଥରକୁ ସଫା କରିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ମୋ ପୁତୁରା ସଫା କରୁଛନ୍ତି। ଇଏଟା ସୁନ୍ଦର ଜାଗା କ'ଣ ହେଇପାରେ ଭୋଜି ପାଇଁ। ଆମେ ପହଞ୍ଚି ଗଲୁ ଲୋକେସନରେ। ଏଇ ପଥର ଉପରେ ହିଁ ଆମ ରୋଷେଇଟା ହବ, ଯୋଉଠି ମୁଁ ବର୍ତ୍ତମାନ ବସିଛି। ଖୋଲିଲେ ବ୍ୟାନରଟିକୁ, ବର୍ତ୍ତମାନ ରେଡ଼ି ହେଇଗଲା ଚୁଲି ହବା ପାଇଁ। ବଡ଼ ବଡ଼ ପଥର ଖଣ୍ଡକୁ ସଜା ହେଉଛି। ଏ ପଥର ଖଣ୍ଡ ସାହାଯ୍ୟରେ ଚୁଲି ହବ। ଆମର ରୋଷେଇର ପ୍ରସ୍ତୁତି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଆଉ ବନ୍ଧୁ ଆମର କଡ଼େଇ ବାହାର କଲେଣି। ଆଉ ଏଇ ଜରି ଭିତରେ ଆମର ସବୁ ଯେତକ ମସଲା ଆଇଟମ୍ ଅଛି, ଯେମିତିକି ଲଙ୍କା ଗୁଣ୍ଡ, ଗରମ ମସଲା, ପିଆଜ,
ଏଇଠି ପଥରଟା ଅଛି ନା, ଦେଖିବ।
ଲଙ୍କା। ଆଉ ଖଲି ସାହାଯ୍ୟରେ ବର୍ତ୍ତମାନ ସେ ପିଆଜକୁ ଚୁନି ଚୁନି କଟା ହେବ, ମସଲା ଗୁଡ଼ିକୁ ବାହାର କରାହେବ, ରସୁଣ ଛଡ଼ା ହେବ, ସାଇଜ୍ କରି ରଖାହେଉଛି, ଯେମିତିକି ରୋଷେଇ କଲାବେଳେ ଆମକୁ ଖୋଜିବାରେ ସୁବିଧା ହେବ। ଆମର ଆଳୁ 2 ପିସ୍ ହେଇଛି, ଲଙ୍କା 4-6 ପିସ୍। ଆମର ସ୍ପେସିଆଲି ମୁଢ଼ି ହେଇଛି, ଘର ମୁଢ଼ି, ମାନେ ଧାନରୁ ଚାଉଳ କରାହେଇଛି, ଚାଉଳରୁ ତାକୁ ଭାଜିକି ମୁଢ଼ି ପ୍ରସ୍ତୁତ କରାହେଇଛି। ମାନେ ଭାବ ଟେଷ୍ଟ କେଉଁ ରେଞ୍ଜରେ ଆସିବ।
ନା, ଖାଲି କୋଲା ଛାଡ଼େ, ଚକଟିକି ଖାଇ ବଢ଼ିଆ ଲାଗିବ।
ନାଇଁ, ଏବେ ଦଳିବା ପାଇଁ କିନ୍ତୁ ଟୋଟାଲ ଚୋପା ଛଡ଼େଇ ପକେଇବା ନା ପକେଇଦବା।
ଆମର ମନ୍ତ୍ରୀ ଭାଇ ଆଲୋକ ପୁରା ଟେନସନ୍ କି ସେ ବାଟ ଆକ୍ଚୁଆଲି ପାଉନଥିଲେ, ମୁଁ ବାଟ କଢ଼େଇ ନଉଛି। ଚୋରକୁ ଏତେ ଭଲ ପାଆନ୍ତି ଯେ ସେ ବର୍ତ୍ତମାନ ତା ଭିଡ଼ିଓ ମାଧ୍ୟମରେ କଏଦ କରୁଛନ୍ତି।
Hi guys, ମାଇସଲ ମନ୍ତ୍ରୀ, ଦେଖନ୍ତୁ, ଆମେ ଆସୁଛୁ ଗୋଟେ ବଣଭୋଜି ପାଇଁ। ଏ ଏଠି ତ ବଣ ବୋଲି କିଛି ନାହିଁ, ଏଠି ତ ଖାଲି ବାଉଁଶ ବୁଦା, ତା ସାଙ୍ଗରେ ବଡ ପଥର। ଏଇଟା କୁହାଯାଏ ବଡ ପଥର। ଦେଖନ୍ତୁ, ଏଇଟା ବଡ ପଥର, ସଂସାର ଭିତରେ ବଡ, ମାନେ ଆମ ଅଞ୍ଚଳର।
ଓକେ।
ଏପଟୁ ବହି ଆସିଛି ସୁନ୍ଦର ଝରଣାଟିଏ, କୁଳୁ କୁଳୁ ନାଦରେ। ଦେଖନ୍ତୁ କି କାକର।
ଆଉ ଝରଣାଟା ଏକରେ ଏମିତି ବହିଯାଇଛି ତଳକୁ। ଆଉ ବର୍ତ୍ତମାନ ଆମର ପୁତୁରା ଛେଚୁଛନ୍ତି ରସୁଣଟିକୁ ହେମଦସ୍ତା ଭିତରେ ପୁରେଇକି। ମୋ ଆନ୍ନା ବନ୍ଧୁଙ୍କର ଦାୟିତ୍ୱ କି ଚୁଲି ଲଗେଇବା।
ମୁଁ ଚୁଲି ଲଗେଇ।
ଏ କଡ଼େଇଟା ଆଣେ ଦେଖିବା।
ଆମ ଭୋଜି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଏଇ ଚୁଲି ଲାଗିବାଠୁ ଆମ ଭୋଜିର ଆକ୍ଚୁଆଲି ରୋଷେଇ ଷ୍ଟାର୍ଟ ହେଇଯିବ। ମନ୍ତ୍ରୀ ଭାଇ ହାତରେ ବର୍ତ୍ତମାନ ଚୁଲି ଲାଗିଗଲା। ସେକରେ ଆମର କଟାକୁଟି ମସଲା ମୁସଲି ଆଇଟମ୍ ଯେତକ ସେକରେ ବର୍ତ୍ତମାନ ଚାଲିଛି। ମନ୍ତ୍ରୀ ଭାଇ ସୋରିଷ ତେଲକୁ ପକେଇଲେ। ତେଲ କିଛି ସମୟ ତାତିଲା ପରେ ଆମର ପିଆଜ ପଡ଼େଗା। ପିଆଜ ପଡ଼ିଗଲା ନା ଗୋଟା ରସୁଣ ପଡ଼ିଛି ବନ୍ଧୁ। ମୋର ପିଲାଦିନର ବନ୍ଧୁ ସିପୁନ, ତାଙ୍କ ହାତରେ ବର୍ତ୍ତମାନ ପିଠା କରିକା ସେ ପିଆଜ, ଲଙ୍କା, ରସୁଣକୁ ଏମିତି ଭାବରେ ଗୋଳଉଛନ୍ତି। ଆଉ ରୋଷେଇ ସେକ୍ସନ ବର୍ତ୍ତମାନ ସିପୁନ, ଆଉ ତାଙ୍କୁ ସହଯୋଗ କରୁଛନ୍ତି ମନ୍ତ୍ରୀ ଭାଇ। ଆଉ ପରିବା କଟା ଦାୟିତ୍ୱରେ ଅଭିରାମ, ଛେଚା ଛୁଚିରେ ଟୁଲୁ, ଆଉ କ୍ୟାମେରାମ୍ୟାନ୍ ହେଉଛି ମୁଁ ନିଜେ। ସିପୁନ ସାଙ୍ଗ ବର୍ତ୍ତମାନକୁ ଲଙ୍କା ଗୁଣ୍ଡ ପକେଇକି ଭଲସେ ଗୋଳଉଛନ୍ତି ଆଉ ପିଠା କଡ଼ିକା ସାହାଯ୍ୟରେ।
ଭୋଜି କିଏ ଦବ?
ଲୋକ ଆମେ 100 ଟଙ୍କା ଲେଖା କଲେକ୍ସନ କରି କରିବୁ ଭୋଜି ଏଇଥର। ତୁ ଏତେ ପଇସା ରଖିବି ବଡ଼ ମାଲିକ ଆମେ ଏଥିରୁ।
ଏଇଟା କୋଉ ମସଲା ପଇଲା?
ଜଲଜିରା।
This coriander powder, khidi khidi coriander powder, ଘାଣ୍ଟିଂ khidi khidi. This is chicken masala coco. Haldi powder is Kalahandi haldi.
ନା କନ୍ଧମାଳ?
ଲଙ୍କା ବାଟ ହଳଦୀ।
ୟୋ ୟୋ ହନି ସିଂ କାଟିଦେବି।
ଚିକେନଟା କେମିତି ଧୁଆ ହବ ଚିକେନଟା?
କଷା ହେଇଗଲାଣି, ୟା ପରେ ଚିକେନ ପଡ଼ିବ। ବର୍ତ୍ତମାନ ମନ୍ତ୍ରୀ ଭାଇ ଭଲ ଭାବରେ ଧୋଉଛନ୍ତି।
ପାଣି।
କାଳେ ଚିକେନ ଭିତରେ ଟିକେ ବ୍ଲଡ ଲାଗିଯାଇଥିବ କି। ଏବେ ଚିକେନ ପଡ଼ିଲା ମସଲାରେ। ନା ଭଲ ଚେୟାରଟା ଆରେଞ୍ଜ କଲା ଆଉ।
ଆମର ଚିକେନ ଘଣ୍ଟା ହଉଛି। ରୋଷେଇଆ ଟୁଲୁ, ସହଯୋଗୀରେ ଅଛନ୍ତି ମନ୍ତ୍ରୀ, ସାଥୀ ଖେଳାଳି ହେଲେ ସିପୁନ, ବାପି, ନନ୍ଦୀ ମୁକୁଟି, ମୁଁ ନାହିଁ।
କ୍ୟାମେରାମ୍ୟାନ୍ ସଦାବେଳେ କ୍ୟାମେରା ବ୍ୟାକ୍ ରୁହନ୍ତି ବନ୍ଧୁ। ଆଉ କେତେ ସମୟ ଲାଗିବ ବନ୍ଧୁ?
15 ମିନିଟ୍।
ଆଉ 15 ମିନିଟ୍ ପରେ ଆମର ଚିକେନ ରେଡ଼ି ହେଇଯିବ। ତାପରେ ସେ କରେ ମୁଢ଼ି ତ ଆମକୁ ଅପେକ୍ଷା କରିଛି। ଆଉ ମାଂସ ବଢ଼ା ହେଇଗଲା, ମୁଢ଼ି ବଢ଼ା ହେଇଗଲା। ଏ ଘରେ ମନ୍ତ୍ରୀ ଭାଇ ଆଉ ସିପୁନ ବସିଗଲେ, ଟୁଲୁ, ଅଭିରାମ, ଆଲୋକ, ମୁଁ ବି ବସିଛି। ବର୍ତ୍ତମାନ ଆଲୋକ ଦ୍ୱାରା ଖାଇବା ଷ୍ଟାର୍ଟ କରିଦେଲାଣି, ତାକୁ ଭୋକ ଲାଗୁଛି। ଆଉ ଟିକେ ମଜାଦାର କରିବା ପାଇଁ ଟୁଲୁ ସେ କରି ପିଆଜକୁ ଚୁନେଇ ଚୁନେଇ କାଟୁଛି। ଅଭିରାମ ତ ହାତରେ ଲଙ୍କା ଧରି ଖାଉଛନ୍ତି। ସମ୍ପୂର୍ଣ୍ଣ ଲାଭ ଉଠାଉଛନ୍ତି ମୁଢ଼ି ମାଂସର।
ମୁଢ଼ିଟା ଖାଲି ଅଧିକା ଚର୍ବି ବଢେ ନା।
ଭିଉଅର୍ସ ମାନେ
ଆଜି ଆସ ଖାଇବ ମୁଢି ମାଂସ।
ହଁ, ସେତେବେଳେ ଅପଲୋଡ଼ ହେବ ଯେତେବେଳେ ତମେ ଦେଖିବ, ସେତେବେଳେ ଆମ ଭୋଜି ନଥିବ।
ଖାଉଛି। ମତେ ଆଡ଼େ କଣ କରୁଛୁ ବେ?
ଆମ ଖାଇବା ଏବେ ସରିଗଲା, ଏବେ ଆମେ ବାହାରିଲୁ ଘରକୁ। ବର୍ତ୍ତମାନ ବ୍ୟାନରକୁ ଝଡ଼ା ଯାଉଛି ଆଉ ସାମାନ ସବୁ ପ୍ୟାକ୍ ହେଇସାରିଲାଣି ସେ ବସ୍ତା ଭିତରେ। ସିପୁନ ଧରିଛି, ଯିବୁ ଏବେ ଘରକୁ। ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ଶାନ୍ତିରେ ଟିକେ ଖାଇଲୁ। ଆଉ ଆଗରେ 2 ଜଣ ଏମିତି ଚାଲିକି ଯାଉଛନ୍ତି, ଫେରେ 4 ଜଣ ଆମେ ଏମିତି ଅଛୁ। ସାଙ୍ଗରେ ଗୋଟେ 2 ଲିଟର ପାଣି ବୋତଲ ଧରିକି ଯାଉଛୁ। ଇଏ ଅଛି 2 ଜଣ ସାଙ୍ଗ। ଓଭରଅଲ୍ ଭୋଜିଟା କେମିତି ଥିଲା?
ଭଲ ଲାଗିଲା ଆଉ।
କାହିଁକି ତ ଉଦାସ ଲାଗୁଛ?
ଥଣ୍ଡା।
ମୋ ସାଙ୍ଗ ଗୋଟେ ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ଉଦାସ ଅଛି। ଫିର୍ ବି ସାଙ୍ଗ କହିଲା କି ଭୋଜି ବହୁତ ଭଲ ଥିଲା। ପର୍ସନାଲି ମୋତେ ତ ବହୁତ ଭଲ ଲାଗିଲା କି ଆମେ ମିଶିଲୁ, ଜଙ୍ଗଲକୁ ଆସିଥିଲୁ ଭୋଜି କରିବା ପାଇଁ। ବର୍ତ୍ତମାନ ଗୋଟେ କାଜୁ ଫିଲ୍ଡ ଭିତରେ ଦେଇକି ଯାଉଛୁ ଘରକୁ। ବନ୍ଧୁମାନେ, ଏଇ ଏରିଆକୁ ଟୋଟାଲି ହାତୀ ଆସନ୍ତି, ଏଇଟା ହାତୀର ଘର। Bye bye bye. Dear friends, ମୁଁ ମୋର ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ମୋ ସାଙ୍ଗମାନେ ମୋତେ ଅପେକ୍ଷା କରିଛନ୍ତି, ରହୁଛି, ବାଏ ବାଏ।